ଉଫ୍, କି ବୁଦ୍ଧିରେ ଭାଇ!
ହଁ।
ତଳେ ରଖିଛି। ଗଲା।
ହେଲା।
ସେ ପୁରା ଡରିକି ଦି ଜଣ ସିଧା ସେଠି। ତାର କ୍ୟାପ୍ ପଳେଇଲାଣି, ଆର ଜୋତା କୁଆଡ଼େ ପଳେଇଲାଣି। ତୋର ଜୋତା କାହିଁ ଇଚ୍ଛା? ତୋର କ୍ୟାପ୍ କାହିଁ? ଦେଖୁନୁ, ରବିବାର ବାପାଙ୍କର ବାଣ ଫୁଟା ହଉଛି। ଆମର ଆଜି ଦିୱାଲି।
ଦେଖିଲୁ, ଦେଖିଲୁ, ଆଉ ଗୋଟେ ଅର୍ଥ।
ଆଉ ଅଛି।
ରାତିରେ ବଢିଆ ଦେଖାଯିବ।
ହୁଁ।
ସେଇଠି ସେଇଠି।
ଓ, ଓଲଟା। ଲିଭିବନି ବା, ଅକ୍ସିଜେନ ବହୁତ ପରିମାଣରେ ଅଛି।
ଲିଭି ତ ଗଲା ଆଉ ଲିଭିବନି।
ତାହେଲେ ତଳେ ତଳେ ନେଇକି ଥୋଇଦିଅ। ତୁ ଆଡ଼େ ପଳେଆ।
ଏଇ ଯା, ଯା, ସେଠିକି ଯା, ଏଇ ଯା।
ଆଡ଼େ ପଳେଆ, ଆଡ଼େ ପଳେଆ।
ସେଠିକି ଯା।
ବଦମାସ କହୁଛି ଆଡ଼େ ଆଉ ବୋଲି, ଡରି ଯାଇଛି।
ସେଟା ଅବାଗିଆ ଟିକେ କରି ପକେଇଦେଲି ତ, ସେଇଥିପାଇଁ।
ଭଲ କରିଛ। ସେ ଇଆଡ଼େ ସିଆଡ଼େ ସିଆଡ଼େ ହେଇକି ସିଧା ଗୋଡ଼ ପାଖରେ ସେ ବୋଧେ ଦେଖୁଛି। ଠିକ ହେଇଛି, ତତେ କହୁଛି ଏଠିକି ଆ। କ୍ୟାଣ୍ଡେଲକୁ ନେଇକି ତଳେ ଥୋଇକି କର ବୋଲିକି ଉପରେ ନେଇକି ଫୋପାଡ଼ି ଦଉଛୁ, କୁଆଡ଼େ କୁଆଡ଼େ ଯାଇକି ପଳୁଛୁ। ପଳେଇ।
ସେଟା ସେ ଡିଅଁଉଛି କଣ କହିଲୁ, ସମାନ ଜାଗା ହଉନି ତ।
ହଁ।
ସେଇଥିପାଇଁ ଡିଅଁଉଛି।
ଛାତରେ ହବ ସେୟା, ପ୍ଲେନ୍ ଜାଗା ହେଇଥିଲେ ବଢ଼ିଆ ଟିକେ। ତାପରେ ବହୁତ ଜଲ୍ଦି ସରିଯାଉଛି, ଟିକେ ଟିକେ ବୋଲି।
ଛୋଟିଆ ଛୋଟିଆ ପା।
କାଇଁ, କ'ଣ ହେଲା କି ତୋର? ହେଲା କ'ଣ କହୁନୁ? ଖାଲିରେ କାହିଁ କାନ୍ଦୁଛୁ?
ଏଇ ବା।
ବାବା ପଳେଇଲେ, ବା ଅଛନ୍ତି ବାବା। ଓ ଓ, ଟିକେ କହିଦେଲୁ, କହିଦେଲୁ କେମିତି କହୁଛୁ? ଓ, ତୁ ଟିକେ କହିଦେଲୁ ଓ। ଏତେ ବଡ଼ ଝରଝରି, ଉଫ୍, ଇଏ ଫୁଲଝରି ନୁହଁ, ହାଫ ଝରି। ହଁ, ସେ ତ ଧରିବେ ଆଗ।
ରାତିରେ ଦେଖାଯାଉଛି, ଦେଖାଯାଉଛି।
ନା, ଏତେ ଖାସ୍ ଦେଖାଉନି।
ହେଲା।
ଯା, ଆଉ ନାଇଁ।
ଆଉ ଗୋଟେ।